ଭଗବାନ ମହିଳାଙ୍କୁ ଏପରି ବନାଇଛି କି ସେ ନିଜେ ଭୋକରେ ରହି ପୁରା ମନରେ ନିଜ ପରିବାରର କଥା ବୁଝିଥାଏ। କିନ୍ତୁ ଯେତେବେଳେ ମହିଳା ଗର୍ଭବତୀ ହୋଇଥାଏ, ତ ତାକୁ ନିଜ ପରିବାର ସହିତ ନିଜର ବି କଥା ବୁଝିବାକୁ ପଡ଼ିଥାଏ। ଏପରିକି ବହୁତ ଗର୍ଭବତୀ ମହିଳା ସକାଳର ଜଳଖିଆ ଖାଇବାକୁ ଭୁଲି ଯାଇଥାନ୍ତି। କିନ୍ତୁ ଗର୍ଭବତୀ ସମୟରେ ଗର୍ଭବତୀ ମହିଳାମାନଙ୍କୁ ନିଜ ଶରୀରର ବହୁତ ଯତ୍ନ ନେବାକୁ ପଡ଼ିଥାଏ। ଏଥିପାଇଁ ଗର୍ଭବତୀ ମହିଳାମାନେ ସକାଳର ଜଳଖିଆ ନିଶ୍ଚିତ ରୂପେ ଖାଇବା ଦରକାର। ଓ ଗର୍ଭବତୀ ମହିଳାମାନଙ୍କୁ ସକାଳ ଜଳଖିଆରେ କ'ଣ ଖାଇବା ଦରକାର, ଯାହାଫଳରେ ଶିଶୁର ଭଲ ଗ୍ରୋଥ୍ ହୋଇଥାଏ ଓ ସାଥିରେ ଗର୍ଭବତୀ ମହିଳା ସୁସ୍ଥ ରହିଥାଏ। ସକାଳର ଜଳଖିଆ ଖାଲି ଯେ ଗର୍ଭବତୀକୁ ସୁସ୍ଥ ରଖିଥାଏ ତାହା ନୁହେଁ, ଡେଲିଭରି ସମୟରେ ହେଉଥିବା ଅସୁବିଧାକୁ ମଧ୍ୟ ଠିକ୍ କରିଥାଏ। ତ ପ୍ରଥମ ହେଲା ହାଲକା ଉଷୁମ ପାଣି ପିଇ। ଫ୍ରେଣ୍ଡସ୍, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳାଙ୍କୁ ଦିନରେ ବହୁତ ପାଣି ପିଇବା ଦରକାର, ଯାହାଫଳରେ ଶରୀରରେ ପାଣିର ଅଭାବ ହୋଇନଥାଏ ଓ ପାଣି ଦ୍ୱାରା ଶରୀର ହାଇଡ୍ରେଟ୍ ଓ ଏନର୍ଜିରେ ଭରପୁର ରହିଥାଏ। ସାଥିରେ ଶରୀରରେ ଥିବା ବିଷାକ୍ତ ଜିନିଷ ମଧ୍ୟ ବାହାରି ଯାଇଥାଏ। ଏହି ସମୟରେ ଯଦି ଗର୍ଭବତୀ ମହିଳା ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତି, ତ ଏହା ବହୁତ ଲାଭ ଦେଇଥାଏ। ପ୍ରେଗନେନ୍ସି ସମୟରେ ଉଷୁମ ପାଣି ପିଇବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ। ଏହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ ଓ ସକାଳୁ ଉଷୁମ ପାଣି ପିଇବା ଦ୍ୱାରା କବ୍ଜ ଓ ଏସିଡ଼ିଟି ବି ଦୂର ହୋଇଥାଏ। ଯଦି ଆପଣ ଉଷୁମ ପାଣି ପିଇପାରିବେ, କିନ୍ତୁ ଆପଣ ଦିନରେ ଅଧିକରୁ ଅଧିକ ପାଣି ପିଇବା ଦରକାର, କାହିଁକିନା ଗର୍ଭବତୀ ମହିଳା ଓ ଶିଶୁର ସ୍ୱାସ୍ଥ୍ୟ ପାଇଁ ପାଣି ଏକ ପୋଷକ ତତ୍ତ୍ୱ ଭଳି କାମ କରିଥାଏ। ଦ୍ୱିତୀୟରେ ସେଉ। ପ୍ରେଗନେନ୍ସି ବେଳେ ମହିଳାମାନେ ଜଳଖିଆରେ ଗୋଟିଏ ସେଉ ସବୁଦିନ ଖାଇବା ଦରକାର। ସେଉ ଏକ ଏପରି ଫଳ ଯାହାକୁ ଖାଇଲେ ପ୍ରେଗନେନ୍ସି ବେଳେ କିଛି ବି ପ୍ରକାରର ହାନି ହୋଇନଥାଏ, ବରଂ ବହୁତ ଫାଇଦା ହୋଇଥାଏ। ସେଉରେ ବିଭିନ୍ନ ପ୍ରକାରର ଭିଟାମିନ୍ସ, ଆଇରନ୍ ରହିଛି, ଯାହା ଗର୍ଭବତୀ ମହିଳା ପାଇଁ ବହୁତ ଅଧିକ ଦରକାର ହୋଇଥାଏ। ଯେତେବେଳେ ଆପଣ ସେଉ ଖାଉଛନ୍ତି, ସେଉ ସାଥିରେ ଆପଣ ଏକ ହାଲକା ଉଷୁମ କ୍ଷୀର ପିଇପାରିବେ। ହାଲକା ଉଷୁମ କ୍ଷୀର ପିଇଲେ ଏହାଦ୍ୱାରା ଆପଣ ସେଉର ଯେଉଁ ବେନିଫିଟ୍ସ ଦ୍ୱିଗୁଣ ହୋଇଯିବ। ତାପରେ ଗଜା ବୁଟ। ଫ୍ରେଣ୍ଡସ୍, ପ୍ରେଗନେଣ୍ଟ ମହିଳାମାନଙ୍କୁ ସକାଳୁ ଗଜା ବୁଟ ଖାଇବା ଦରକାର। ଏହାଦ୍ୱାରା ଗର୍ଭବତୀ ମହିଳା ଓ ସାଥିରେ ଶିଶୁକୁ ବହୁତ ଲାଭ ହେବ। ଗର୍ଭବତୀ ମହିଳାମାନେ ଯଦି ଗଜା ବୁଟ ଖାଇପାରୁନାହାନ୍ତି, ତ ରାତିରେ ଭିଜାଇ ସକାଳୁ ମଧ୍ୟ ଖାଇପାରିବେ। ଏହାଦ୍ୱାରା ସେମାନଙ୍କୁ ବହୁତ ଏନର୍ଜି ମିଳିବ। ତାପରେ ହେଲା ଭିଜା ହୋଇଥିବା କିସମିସ୍ ଖାଇବା। ଫ୍ରେଣ୍ଡସ୍, ପ୍ରେଗନେଣ୍ଟ ମହିଳାମାନଙ୍କୁ ଭିଜା କିସମିସ୍ ଖାଇବା ଦରକାର, କାରଣ ଗର୍ଭାବସ୍ଥାରେ ଗର୍ଭବତୀ ମହିଳାମାନଙ୍କୁ ରକ୍ତହୀନତା ହୋଇଥାଏ ଓ ସାଧାରଣ ଏହି ସମସ୍ୟା ବହୁତ ଗର୍ଭବତୀ ମହିଳାମାନଙ୍କୁ ହୋଇଥାଏ। କିନ୍ତୁ ଯଦି ଗର୍ଭବତୀ ମହିଳା ସକାଳୁ ଭିଜା କିସମିସ୍ ଖାଇବେ, ତ ତାଙ୍କୁ ବହୁତ ଅଧିକ ଲାଭ ମିଳିବ। ଏଥିପାଇଁ ପ୍ରେଗନେଣ୍ଟ ମହିଳାମାନଙ୍କୁ ସକାଳୁ ଅତି କମରେ 8ରୁ 10ଟି ଭିଜା କିସମିସ୍ ଖାଇବା ନିଶ୍ଚିନ୍ତ ରୂପେ ଦରକାର। ଭିଜା ବାଦାମ। ଫ୍ରେଣ୍ଡସ୍, ପ୍ରେଗନେଣ୍ଟ ମହିଳାମାନଙ୍କୁ ଭିଜା ବାଦାମ ଖାଇବା ଦରକାର, କାରଣ ରାତିରେ ବାଦାମକୁ ପାଣିରେ ଭିଜାଇ ରଖନ୍ତୁ ଓ ସକାଳୁ ଏହାର ଚୋପା ଛଡ଼ାଇ ଖାଆନ୍ତୁ। ଫ୍ରେଣ୍ଡସ୍, ଧ୍ୟାନ ଦେବେ, ବାଦାମର ଚୋପା ଛଡ଼ାଇ ଖାଇବେ, ଚୋପା ସହ ବାଦାମ କେବେ ଖାଇବେ ନାହିଁ। ଭିଜା ବାଦାମ ଖାଇବା ଦ୍ୱାରା ଶିଶୁର ଭଲ ବିକାଶ ହୋଇଥାଏ। ଗର୍ଭବତୀ ମହିଳାମାନଙ୍କୁ ଏନର୍ଜି ଓ ପୋଷଣ ମିଳିଥାଏ। ଅଣ୍ଡା ଖାଇବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ନନଭେଜ୍ ଖାଉଛନ୍ତି, ତ ଆପଣ ଅଣ୍ଡା ଖାଆନ୍ତୁ। ତ ସକାଳୁ ଜଳଖିଆରେ ଅଣ୍ଡା ଖାଇବା ଆପଣଙ୍କ ବରଦାନ ଭଳି କାମ କରିଥାଏ। ଫ୍ରେଣ୍ଡସ୍, ବହୁତ ଗର୍ଭବତୀ ମହିଳାମାନଙ୍କର ଠିକ୍ ସମୟରେ ଓଜନ ବଢ଼ୁନି, ଓଜନ କମ୍ ହେଉଛି, ତ ଏପରି ଅବସ୍ଥାରେ ଅଣ୍ଡା ଖାଇବା ବହୁତ ଅଧିକ ବେନିଫିଟ୍ସ ଦେଇଥାଏ। ଅଣ୍ଡାକୁ ଏକ ସୁପର ଫୁଡ଼୍ ମନାଯିବ। ଯଦି ଆପଣ ଅଣ୍ଡାକୁ ସିଝାଇ ଖାଉଛନ୍ତି, ସବୁଠୁ ଏହା ଖାଇବା ବଢ଼ିଆ, ଏହାର ସୁନ୍ଦର ବେନିଫିଟ୍ସ ଆପଣଙ୍କୁ ମିଳିବ। ଏହାଛଡ଼ା ଆପଣ ଅଣ୍ଡାର ଆମଲେଟ୍, ଅଣ୍ଡାର ଭୁଜିଆ କରି ମଧ୍ୟ ଖାଇପାରିବେ। କିନ୍ତୁ ଏହି ସମୟରେ ଗୋଟେ ଧ୍ୟାନ ଦେବେ, କେବେ ଅଧା ସିଝା ଅଣ୍ଡା ବା କଞ୍ଚା ଅଣ୍ଡା କେବେ ଖାଇବେ ନାହିଁ, କାହିଁକିନା ହାଫ୍ ବଏଲ୍ଡ ଅଣ୍ଡା ଓ କଞ୍ଚା ଅଣ୍ଡାରେ କିଛି ଏପରି ତତ୍ତ୍ୱ ଅଛି ଯାହା ଗର୍ଭବତୀ ମହିଳା ଓ ଶିଶୁ ପାଇଁ ଭଲ ହୋଇନଥାଏ। ତାପରେ ହେଲା ସାଲାଡ଼ ଖାଇବା। ଏହାଠାରୁ ଆଉ କ'ଣ ଭଲ ହେବ କି ଆପଣ ଯେଉଁ ଖାଦ୍ୟ ସାହାଯ୍ୟରେ ଦିନର ଆରମ୍ଭ କରିବେ, ସେଥିରେ ସବୁ ପୌଷ୍ଟିକ ତତ୍ତ୍ୱ ରହିବ। କିନ୍ତୁ ସବୁ ଖାଦ୍ୟ ପଦାର୍ଥରେ ଏହା ସମ୍ଭବ ହୋଇନଥାଏ, କିନ୍ତୁ ସାଲାଡ଼ରେ ଏହିସବୁ ଜିନିଷ ମିଳିବ। ଆପଣ ଏହି ସାଲାଡ଼ ସବୁଜ ପନିପରିବା ଯେପରି ପାଳଙ୍ଗ, ପତ୍ରକୋବି, କାକୁଡ଼ି, ତାଜା ଫଳରୁ ମଧ୍ୟ ବନାଇ ପାରିବେ।
ସାଲାଡ଼ରେ ଭିଟାମିନ୍ ବି ରହିଛି, ଯାହା ଆପଣଙ୍କ ମୁଡ଼କୁ ଭଲ ରଖିଥାଏ। ଫ୍ରେଣ୍ଡସ୍, ପାଳଙ୍ଗ ଖାଆନ୍ତୁ। ଏଥିରେ calcium, magnesium, iron, folic acid ରହିଛି, ଯାହା ପ୍ରେଗନେଣ୍ଟ ମହିଳା ପାଇଁ ବହୁତ ଭଲ ଦରକାର ହୋଇଥାଏ। ତାପରେ ହେଲା ଜୁସ୍ ପିଇବା। ଫ୍ରେଣ୍ଡସ୍, ଯେଉଁ ପ୍ରେଗନେଣ୍ଟ ମହିଳାମାନେ ସକାଳ ଟାଇମ୍ରେ କ୍ଷୀର ପିଇ ପାରୁନାହାନ୍ତି ବା ସେମାନଙ୍କୁ କ୍ଷୀର ପିଇବାର ଇଚ୍ଛା ହେଉନାହିଁ, ସେମାନେ କମଳା ବା ମୌସୁମୀର ଜୁସ୍ ପିଅନ୍ତୁ, କାରଣ ଏଥିରେ ବହୁତ ପ୍ରକାର ଭିଟାମିନ୍ସ ରହିଛି, ଯାହା ପ୍ରେଗନେନ୍ସି ସମୟରେ ବହୁତ ଦରକାର ହୋଇଥାଏ। ସାଥିରେ ଏହା ପୁରା ଦିନ ଆପଣଙ୍କୁ ଏନର୍ଜି ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରୁ ଆପଣମାନେ ଜାଣିଲେ ଗର୍ଭବତୀ ମହିଳାମାନେ ସକାଳୁ ଜଳଖିଆରେ କ'ଣ କ'ଣ ଖାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ, ତାକି ମୋ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ।